ପବିତ୍ର ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ ପାଇଁ ଚଳଚଞ୍ଚଳ ପୁରୀର ଶିରୁଳି ମହାବୀରଙ୍କ ମନ୍ଦିର। ଭୋର 3ଟାରୁ ଦ୍ୱାର ଫିଟା ଯାଇ ସ୍ୱତନ୍ତ୍ର ନୀତିକାନ୍ତି ହୋଇଥିଲା। ପରେ ସ୍ୱତନ୍ତ୍ର ଚୂଡ଼ା ଘଷା ଭୋଗ ଲାଗି ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ପିଣ୍ଟୁ ସାହୁ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ ପୁରୀ ଶିରୁଳି ମହାବୀରଙ୍କ ଠାରେ ଅନେକ ଭକ୍ତଙ୍କ ସମାଗମ ଲାଗିଛି। ମହାପ୍ରଭୁଙ୍କ ଦ୍ୱାରଫିଟା, ମଙ୍ଗଳ ଆଳତୀ ଏବଂ ବିଭିନ୍ନ ନୀତିକାନ୍ତି ଶେଷ ହେବା ପରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଶିରୁଳି ମହାବୀର ମୁଖ୍ୟ ପୂଜକ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ପବିତ୍ର ଦିନ, ମହାପ୍ରଭୁଙ୍କ ଜନ୍ମ ଜୟନ୍ତୀ, ଆଜି ମହାବିଷୁବ ସଂକ୍ରାନ୍ତି, ଏଥିସହିତ ଓଡ଼ିଆମାନଙ୍କର ନବବର୍ଷ।
ଆଜି ହେଉଛି ଓଡ଼ିଆମାନଙ୍କର ନବବର୍ଷ ଆଜି ଏବଂ ହନୁମାନ ଜୟନ୍ତୀ, ପ୍ରଭୁଙ୍କର ଆଜି ହେଉଛି ଜନ୍ମଦିନ। ଏ ଦିନ ବର୍ଷକରେ ଗୋଟିଏ ଦିନ ପଡ଼େ ହନୁମାନଜୀଙ୍କ ପାଖରେ, ତେଣୁ ଲକ୍ଷାଧିକ ଭକ୍ତ ସମାଗମ। ଚୂଡ଼ା ଘଷା ଆମର ଏଠିକାର ପ୍ରସିଦ୍ଧ ଚୂଡ଼ା ଘଷା, ସେ ଭୋଗ ହୁଏ, ବୁଝିଲେ। ଆଉ ଅନ୍ୟାନ୍ୟ ନୀତିଗତି ସବୁ ଯାହା ଦରକାର ସବୁ କରାଯାଇଛି। ୟାର ଯେତେ ପୁନରୁଦ୍ଧାର ସବୁ କାର୍ଯ୍ୟ ହେଇଛି ବା ମନ୍ଦିର ସବୁ କାର୍ଯ୍ୟ କରାଯାଇଛି, କିଟ୍ କିସ୍ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମହୋଦୟ, ତାଙ୍କ ଦୟାରୁ ଏ ମନ୍ଦିର ଆଜି ପୁନର୍ଗଠିତ ହୋଇଛି ଏବଂ ପୁନର୍ନିର୍ମାଣ ବି କରାଯାଇଛି। ଯେତେ ଡେଭଲପ ୱାର୍କ କାମ ହୋଇଛି, ମୁଖ୍ୟ ହେଉଛନ୍ତି ଅଚ୍ୟୁତ ସାମନ୍ତ, ଡକ୍ଟର ସାମନ୍ତ।
ଏ ମଙ୍ଗଳମୂର୍ତ୍ତି ରୂପ ଦେଖିବା ପାଇଁ ଆମମାନଙ୍କ ମନରେ ଉତ୍ସାହ ଉଦ୍ଦୀପନା ଆଜି ଜାଗ୍ରତ ହୋଇଛି। ଓଡ଼ିଆମାନଙ୍କର ନବବର୍ଷ ଆଜି ଦିନଟା ଶୁଭମୟ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏହା ପ୍ରଭୁଙ୍କ ନିକଟରେ ଆମର ନିବେଦନ।
ପ୍ରାର୍ଥନା କରୁଛୁ, ଖୁସି ହେଉଛୁ, ଠାକୁର କେମିତି ଦେଖା କରିକି ଯିବୁ। ଆଉ ଧୈର୍ଯ୍ୟରେ ସହ ଠିଆ ହେଇଛୁ, କିଛି ଅସୁବିଧା ନାହିଁ।
ଖରା ମଧ୍ୟ ହେଉଛି।
ଖରା ହଉ, ଠାକୁରଙ୍କ ଦର୍ଶନ କରିବାକୁ ଆଇଛୁ।
ନିଶ୍ଚିତ ଭାବେ ଦୃଶ୍ୟ ଦେଖିପାରୁଥିବେ, ଭକ୍ତମାନେ ପ୍ରବଳ ଖରାରେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଲମ୍ବା ଧାଡ଼ି ମଧ୍ୟ ଲାଗିଛି। ଏ ସିଧାସଳଖ ଚିତ୍ର ଦେଖିପାରୁଥିବେ।
ଆଜି ସମସ୍ତ ବହୁତ ଭକ୍ତ ମାନେ ଏଠି ଆସି ଏକତ୍ରିତ ହୋଇଛନ୍ତି। ସମସ୍ତଙ୍କ ଆଗ୍ରହ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ସାହାଣ ଖୋଲା ହେଲେ ଆପଣ ଦର୍ଶନ କରିବୁ। ସମସ୍ତେ ଭଗବାନଙ୍କର ଆଶୀର୍ବାଦ ହଉ, ସମସ୍ତେ ଭଲରେ ରୁହନ୍ତୁ।
ସମସ୍ତ ଭକ୍ତଙ୍କର ଏକ ପ୍ରକାର ମନସ୍କାମନା ଥାଏ ମହାପ୍ରଭୁଙ୍କ ଦର୍ଶନ କଲେ ଏବଂ ପୁଣ୍ୟ ମିଳିବା। ଏଥିସହିତ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ ମଧ୍ୟ ଦୀର୍ଘ ସମୟ ଧରି ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ନିଶ୍ଚିତ ଆମେ କହିବା ଯେ ଆଜିର ଏ ଯେଉଁ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଶିରୁଳି ମହାବୀରରେ ମହାପ୍ରଭୁଙ୍କ ଜୟନ୍ତୀ, ଜନ୍ମ ଜୟନ୍ତୀ କରାଯାଉଛି। ସକାଳୁ ଦ୍ୱାରପିଠା, ମଙ୍ଗଳ ଆଳତୀ ଏବଂ ଯାହାକି ମଇଲମ ଆଦି କରାଯାଇ ବିଭିନ୍ନ ସ୍ୱତନ୍ତ୍ର ନୀତିକାନ୍ତି କରାଯାଉଛି ଏବଂ ଯାହାକି ପ୍ରବଳ ଭକ୍ତଙ୍କ ସମାଗମ ମଧ୍ୟ ଏକ ପ୍ରକାର ଦେଖିବାକୁ ମିଳିଛି। ଅତି ଆନନ୍ଦ ଉତ୍ସାହର ସହିତ ସାରା ଶ୍ରୀକ୍ଷେତ୍ର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏବଂ ସମସ୍ତେ ଯିଏକି ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶିରୁଳି ମହାବୀର ମଧ୍ୟ ଆସୁଛନ୍ତି, ଯିଏକି ମହାବୀର ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଶିରୁଳି ମହାବୀରରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।